ସବୁଠୁ ସୁନ୍ଦର ହେଉଛି ରମଣୀ ଶ୍ରୀ। ତାଙ୍କରି ପାଇଁ ପଣ୍ଡିତ, ଜ୍ଞାନୀ, ଧନୀ, ରାଜା ମହାରାଜା ମାନେ ମଧ୍ୟ ହୋଇଥାନ୍ତି ପଥଭ୍ରଷ୍ଟ। ଋଷି ପରାଶର ଆଉ ବିଶ୍ୱାମିତ୍ରଙ୍କୁ ମଧ୍ୟ କାମ ଫାଶେ ବାନ୍ଧିଛି ଏ ରମଣୀ। ଧନ୍ୟ ଧନ୍ୟ ସେମାନଙ୍କ ରୂପ ଆକର୍ଷଣ। କ୍ଷଣକେ ଆକର୍ଷଣ କଲା ମୋତେ ସେଇ ସୁନ୍ଦରୀ ଗୁଣ୍ଡିଚା। ଶୟନେ ସପନେ ସଦା ଆସିଯାଏ ନେତ୍ର ପଥେ ମୋର ସେ ସୁନ୍ଦରୀ ଗୁଣ୍ଡିଚାର ଛବି। ହଁ ହଁ, ସେ ସୁନ୍ଦରୀ ଗୁଣ୍ଡିଚାର ଛବି।
ନାରାୟଣ ଶ୍ରୀ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସ୍ୱସ୍ତି ସ୍ୱସ୍ତି। ବୀର ଧର୍ମାବତାର ଯୁବରାଜ ଇନ୍ଦ୍ରଦ୍ୟୁମ୍ନ, କିରତି ପାଇବ ତୁମର ବିଶ୍ୱ ଚରାଚର।
ଦେବର୍ଷି, ଦେବର୍ଷି,
ତୁମେ ମାତ୍ର ଭଗବାନଙ୍କ ନିର୍ଦ୍ଦେଶ ଆଶୀର୍ବାଦରେ ଜନ୍ମ ନେଇଛ ଏଇ ମହିମଣ୍ଡଳରେ।
ତୁମେ କଣ ସତ୍ୟ କହୁଛ ଦେବର୍ଷି?
ନାରାୟଣ ନାରାୟଣ
ତୀର ତୀର ସ୍ତମ୍ଭ ପୋତିବି ମୁଁ ଏହି ମହିମଣ୍ଡଳରେ, ଆଉ ବିଶ୍ୱବାସୀ ମନେ ରଖିବେ ଏ ହୀନ ଇନ୍ଦ୍ର ତୁମକୁ।
ନାରାୟଣ ନାରାୟଣ
ସତେ କଣ ବିଶ୍ୱବାସୀ ଭଗବାନଙ୍କର ମୋ ପ୍ରତି ହୋଇବ କରୁଣା? ପ୍ରଭୁ ଦେବର୍ଷି, ମୋ ପ୍ରତି ହୋଇବ କରୁଣା?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ରାଜା ନା ହେ ରାଜା ନା, ରାଜା ନା ହେ ରାଜା ନା, କିରତି ପୋତିବା ପାଇଟି ମହିର ଅଟଇ ତୁମର ଏହି ଜନମ। ରାଜା ନା ହେ ରାଜା। ଧୈର୍ଯ୍ୟ ଧରି କରିବ କର୍ମ, ଧରା ଧରି ରଖିବ ଧର୍ମ। ଧୈର୍ଯ୍ୟ ଧରି କରିବ କର୍ମ, ଧରା ଧରି ରଖିବ ଧର୍ମ। କରରେ ଧରିବ ଶ୍ରୀ ଗୁଣ୍ଡିଚା ରାଣୀ, ମନସ୍କାମ ତୁମ ହେବ ପୂରଣ। ସତ କହେ ବାସୀ ଆରତେ ତ୍ରାଣ, ରାଜା ନା ହେ ରାଜା।
ଦେବର୍ଷି, ଦେବର୍ଷି, ମୁଁ ବିବାହ କରିବି ସୁନ୍ଦରୀ ଗୁଣ୍ଡିଚା, ଏ କଥା ମଧ୍ୟ ଦେବର୍ଷି ଜାଣିଛନ୍ତି। ଦେବର୍ଷି ନିଶ୍ଚୟ ସତ୍ୟ କଥା କହନ୍ତି, ସେ କେବେ ମିଥ୍ୟା କଥା କୁହନ୍ତି ନାହିଁ। ମୁଁ ବିବାହ କରିବି ସୁନ୍ଦରୀ ଗୁଣ୍ଡିଚା। ହଁ ହଁ, ସୁନ୍ଦରୀ ଗୁଣ୍ଡିଚା।
ପ୍ରଣାମ ଗ୍ରହଣ କରନ୍ତୁ ଯୁବରାଜ।
ବିଦ୍ୟାପତି, ବିଦ୍ୟାପତି, ତୁମେ ଏମିତି ବିବ୍ରତ ଜଣା ପଡୁଛ, କଣ ହେଇଛି ବିଦ୍ୟାପତି?
ଯୁବରାଜ, ଯୁବରାଜ,
ଶୀଘ୍ର ମତେ ଖୋଲି କରି କୁହ,
ମୁଁ କେବଳ ଏକା ନୁହେଁ ଯୁବରାଜ, ଏଇ ସାରା ନଗ୍ରବାସୀ ଆଜି ଭୟ ଆଉ ବିବ୍ରତ, ଆଉ ସମସ୍ତେ ମାତ୍ର ଭରସା କରି ଚାହୁଁଛନ୍ତି ତୁମର ସେଇ ଶକ୍ତିକୁ।
କଣ ହେଇଛି ବିଦ୍ୟାପତି? କାହିଁକି ବିଦ୍ୟାପତି, କାହିଁକି ବିଦ୍ୟାପତି, କଣ ହୋଇଛି ମତେ ଶୀଘ୍ର ଖୋଲି କରି କୁହ।
ସେଇ ମାଳବ ରାଜା ମାଧବ ରାୟ ପାଇଁ ବାରମ୍ବାର ଆସି ଆକ୍ରମଣ କରୁଛି ଆମ୍ଭର ଏଇ ରାଜ୍ୟକୁ, ଆଉ ଏ ପ୍ରଜାମାନଙ୍କୁ ଦିଏ ନିର୍ଯାତନା, ବହି ନିଏ ଧନ ରତ୍ନ, ଆଉ ନାରୀମାନଙ୍କ ପ୍ରତି କରେ ସେ ଅତ୍ୟାଚାର।
ମାଧବ ରାୟ, ବିଦ୍ୟାପତି, ବିଦ୍ୟାପତି, ବିଦ୍ୟାପତି,
ଖାଲି ସେତିକି ନୁହେଁ ଯୁବରାଜ, ଖାଲି ସେତିକି ନୁହେଁ, ସ୍ୱାର୍ଥ ଲୋଭରେ ଅନ୍ଧ ହୋଇ ସେଇ ପ୍ରତ୍ୟେକ ରାଜ୍ୟକୁ କରେ ଆକ୍ରମଣ।
ବିଦ୍ୟାପତି, ମୁଁ ସେ ନିର୍ବୋଧ ମାଧବକୁ ଛାଡ଼ିବି ନାହିଁ।
ଯୁବରାଜ,
ବିଦ୍ୟାପତି, ମୁଁ ସେ ନିର୍ବୋଧ ମାଧବକୁ ଛାଡ଼ିବି ନାହିଁ।
ଯୁବରାଜ, ଆଦେଶ କରନ୍ତୁ ଯୁବରାଜ।
ଆରେ ନିର୍ବୋଧ ମାଧବ ଦେଖାଏ ଗରବ, ଖର୍ବ କରିଦେବି ତାର ଦମ୍ଭ, ଖର୍ବ କରିଦେବି।
ଯୁବରାଜ,
ଆରେ ପରାଭବ ଦିଏ ନରେନ୍ଦ୍ର ବେଳକୁ, ନିଜେ ବଡ ଭାବି ହୋଇ ଅନ୍ଧ। ଆରେ ନିଜେ ବଡ ଭାବି। ଆରେ ଆସୁ ସେ ସମ୍ମୁଖେ, ପଡିଯିବ ଦୁଃଖେ, କଥା ନ କହିବ ମୋର ଆଗେ। ଆରେ କଥା ନ କହିବ। ଦେବତାର ମଧ୍ୟ ବିରକ୍ତି ଚରଣେ, ଆରତେ ଦେଖାଏ ଶେଷ ରାଗେ, ଆରତେ ଦେଖାଏ ଶେଷ ରାଗେ।
ତେବେ ଚାଲନ୍ତୁ ଯୁବରାଜ, ନେବା ତାହାଠାରୁ ଚରମ ପ୍ରତିଶୋଧ।
ଚାଲ ବିଦ୍ୟାପତି, ନ କରି ବିଳମ୍ବ, ନେବା ସେ ମାଧବରେ ଠାରୁ ଚରମ ପ୍ରତିଶୋଧ। ତେବେ ଚାଲ ବିଦ୍ୟାପତି।